ଦର୍ଶକ ବନ୍ଧୁ, ଆପଣମାନେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ମାନେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଏହି ଅଭିନେତା ଏବଂ ଅଭିନେତ୍ରୀମାନେ କେଉଁ କେଉଁ ଅଭିନେତା ଏବଂ ଅଭିନେତ୍ରୀମାନେ ବାହାଘର ପରେ ଅଲଗା ହୋଇଯାଇଛନ୍ତି, ଅଲଗା ହେବା ପରେ ସେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ଓ କାହିଁକି ଅଲଗା ହୋଇଯାଇଥିଲେ, ଏ ସମ୍ପର୍କରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆଉ ସେଥିମଧ୍ୟରୁ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ। 90 ଦଶକରେ ସିଦ୍ଧାନ୍ତ ଏବଂ ରଚନାଙ୍କର ବହୁତ ସାରା ଓଡ଼ିଆ ସିନେମା ତ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ଆଉ ଦୁହିଁଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ଦୁହେଁ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିବା ପରେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ। ଆଉ ଏହାପରେ ଦୁହେଁ ପରସ୍ପରଙ୍କୁ ବାହା ମଧ୍ୟ ହୋଇଥିଲେ। ବାହାଘରକୁ ମାତ୍ର 2 ବର୍ଷ ପରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଆଉ ଏହାପରେ ରଚନା ବାନାର୍ଜୀ ତାଙ୍କ ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଚାଲି ଯାଇଥିଲେ। ବଙ୍ଗଳା ଇଣ୍ଡଷ୍ଟ୍ରିର ଜଣେ ବଙ୍ଗଳା ଅଭିନେତାଙ୍କୁ ବାହା ହୋଇଥିଲେ। ଆଉ ଏପଟେ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ବାହା ହୋଇଥିଲେ। ଆଉ ଏହାପରେ ଆମ ଲିଷ୍ଟରେ 2 ନମ୍ବରରେ ଆସୁଛନ୍ତି ଟ୍ୱିଙ୍କଲ ମିଶ୍ର। ଟ୍ୱିଙ୍କଲ ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଟ୍ୱିଙ୍କଲ ମିଶ୍ର ବହୁତ ସାରା ଓଡ଼ିଆ ଆଲବମ୍ ଏବଂ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ। ଟ୍ୱିଙ୍କଲ ମିଶ୍ର ଦୀର୍ଘ 5 ବର୍ଷ ପୂର୍ବରୁ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ତାଙ୍କ ସ୍ୱାମୀଙ୍କ ଠାରୁ କୌଣସି କାରଣରୁ ସ୍ୱାମୀଙ୍କ ଠାରୁ ଅଲଗା ହୋଇକି ରହୁଛନ୍ତି। ଏହାପରେ ଆମ ଲିଷ୍ଟରେ 3 ନମ୍ବରରେ ଆସୁଛନ୍ତି ଅନୁଭବ ଏବଂ ବର୍ଷା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅନୁଭବ ଏବଂ ବର୍ଷା ଦୁହେଁ 2014 ମସିହାରେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ତାଙ୍କର କୌଣସି କାରଣରୁ, ତାଙ୍କର ପର୍ସନାଲ କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇସାରିଛନ୍ତି, ଦୁହେଁ ଅଲଗା ହୋଇକି ରହୁଛନ୍ତି। ଏହାପରେ ଆମ ଲିଷ୍ଟରେ 4 ନମ୍ବରରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର। ଦର୍ଶକ ବନ୍ଧୁ, ଆପଣମାନେ ସବ୍ୟସାଚୀ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସବ୍ୟସାଚୀ ମିଶ୍ର ତାଙ୍କ ପିଲାଦିନର ସାଙ୍ଗ ସୀମାଙ୍କୁ ବିବାହ କରିଥିଲେ। ସୀମାଙ୍କୁ ବିବାହ କରିବାର କିଛି ବର୍ଷ ପରେ ଦୁହିଁଙ୍କ ମଧ୍ୟରେ କିଛି ତିକ୍ତତା ସୃଷ୍ଟି ହେବା କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଆଉ ଏହାପରେ ସବ୍ୟସାଚୀ ମିଶ୍ର ଅର୍ଚ୍ଚିତାଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇ ବହୁତ ଖୁସିରେ ଅଛନ୍ତି। ଏହାପରେ ଆମ ଲିଷ୍ଟରେ 5 ନମ୍ବରରେ ଆସୁଛନ୍ତି ଅସୀମା ପଣ୍ଡା। ଦର୍ଶକ ବନ୍ଧୁ, ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅସୀମା ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆଉ ତାଙ୍କର କଣ୍ଠରୁ ଆପଣମାନେ ବହୁତ ସାରା ଗୀତ ମଧ୍ୟ ଶୁଣିଥିବେ। ଅସୀମା ପଣ୍ଡା ଦୀର୍ଘ 5ରୁ 7 ବର୍ଷ ପୂର୍ବେ ସେ ଜଣେ ବିଜନେସମ୍ୟାନକୁ ବିବାହ କରିଥିଲେ। କିନ୍ତୁ ତାଙ୍କ ମଧ୍ୟରେ କିଛି କଳି ଝଗଡ଼ା ଲାଗିବା କାରଣରୁ ଅସୀମା ପଣ୍ଡା ତାଙ୍କ ସ୍ୱାମୀଙ୍କୁ ଛାଡ଼ି ସେ ଏବେ ତାଙ୍କର ସିଙ୍ଗର କ୍ୟାରିୟରରେ ଫୋକସ୍ କରୁଛନ୍ତି। ସେ ବହୁତ ସାରା ଗୀତ ଗାଇ ସାରା ଓଡ଼ିଶାର ଦର୍ଶକମାନଙ୍କୁ ଝୁମାଉଛନ୍ତି। ସେ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ରହୁଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ବବି ମିଶ୍ର ଓ କୋଏଲ ବାନାର୍ଜୀ। ଦର୍ଶକ ବନ୍ଧୁ, ଆପଣମାନେ ବବି ମିଶ୍ର ଓ କୋଏଲ ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ଦୀର୍ଘ ଦିନ ଧରି ସୁଟିଂ ସେଟ୍ରୁ ଭଲ ପାଇବା ପରେ ଦୁହିଁଙ୍କର ବାହାଘର ହୋଇଥିଲା। କିନ୍ତୁ ବାହାଘରଟି ତାଙ୍କର ଠିକ୍ ଭାବରେ ଚାଲିନଥିଲା। ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ଅନୁମସ୍ଥିତ ହୋଇଥିଲେ। ଆଉ କୋଏଲ ବାନାର୍ଜୀ ଓ ବବି ମିଶ୍ରଙ୍କୁ ଛାଡ଼ି ଏବେ କୋଏଲ ବାନାର୍ଜୀ ତାଙ୍କ ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଚାଲି ଯାଇଛନ୍ତି। ଆଉ ସେଠାରେ ସେ ଜଣେ ବଙ୍ଗଳା ଅଭିନେତାଙ୍କୁ ବାହା ହୋଇ ତାଙ୍କର ଜଣେ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଛି। ଏହାପରେ ଆମ ଲିଷ୍ଟରେ 7 ନମ୍ବରରେ ଆସୁଛନ୍ତି ଉଷାଶ୍ରୀ ମିଶ୍ର। ଉଷାଶ୍ରୀ ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଉଷାଶ୍ରୀ ମିଶ୍ର ଦୀର୍ଘ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘର ପରେ କିନ୍ତୁ ସେ ତାଙ୍କ ସ୍ୱାମୀଙ୍କ ଠାରୁ ଦୀର୍ଘ ବର୍ଷ ହେବ ସେ ଅଲଗା ରହୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଆପଣମାନେ ତ ଏ ସମ୍ପର୍କରେ ସବୁକିଛି ଜାଣିଲେ। ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।